ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଗିରଫ ସମ୍ଭାବନାକୁ ନେଇ ବଢ଼ିଲା ସସ୍ପେନ୍ସ। ଇଡି କାର୍ଯ୍ୟାଳୟରେ ପହଞ୍ଚିଲେ କ୍ୟାପିଟାଲ ହସ୍ପିଟାଲ ଡାକ୍ତରୀ ଟିମ୍। ଇଡି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଏବଂ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଜେରା କରୁଛି ଇଡି। ଖଗେଶ୍ୱରଙ୍କ ଆଜି ରିମାଣ୍ଡ ଅବଧି ବି ସରୁଛି। ଡାକ୍ତରୀ ଟିମ୍ ଇଡି କାର୍ଯ୍ୟାଳୟ ଆସିଥିବାରୁ କାହାକୁ ଗିରଫ କରାଯିବ କି ନାହିଁ, ସେ ନେଇ ବର୍ତ୍ତମାନ ସମୟରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଇଡି ପ୍ରଶ୍ନବାଣରେ କାନ୍ଦି ପକାଇଛନ୍ତି ଶ୍ରଦ୍ଧାଞ୍ଜଳି। ସକାଳ 10ଟାରୁ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରି ଆସୁଛି ଇଡି। ସେପଟେ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ମାମଲାରେ ଗିରଫ ସମ୍ଭାବନାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି କିଭଳି ଭାବେ ରହିଛି, ଇଡିରେ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି କି ନାହିଁ, ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଇଡି ଅଫିସ ସମ୍ମୁଖରେ ଆପଣ ଅଛନ୍ତି, ପ୍ରକୃତରେ ବର୍ତ୍ତମାନ ସେଠାକାର ହରକତ ବା ହଲଚଲ କିଭଳି ଭାବରେ ଦେଖୁଛନ୍ତି, କଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଇଡି କାର୍ଯ୍ୟାଳୟ ବାହାରେ ଅଛୁ। ଗଣମାଧ୍ୟମର ପ୍ରତିନିଧିମାନେ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରି ରହିଛନ୍ତି କେତେବେଳେ ଯେ କୈଳାସ ଯେଉଁ ରହିଛନ୍ତି ଅକ୍ଷୟ ପରିଜା କେତେବେଳେ ବାହାରିବେ ବାହାରକୁ, ଶ୍ରଦ୍ଧାଞ୍ଜଳି ଯେଉଁ ରହିଛନ୍ତି ଶ୍ରଦ୍ଧାଞ୍ଜଳି କେତେବେଳେ ବାହାରିବେ, କିମ୍ବା ଆଜି ଯେହେତୁ ଖଗେଶ୍ୱରଙ୍କର ରିମାଣ୍ଡ ଅବଧି ସରୁଛି, ସେ ରିମାଣ୍ଡ ଅବଧି ଶେଷ ପୂର୍ବରୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସିଥିଲେ ମେଡିକାଲ ଟିମ୍। ତାଙ୍କର ନିୟମ ଅଛି 48 ଆୱାର ଭିତରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତେଣୁ ଖଗେଶ୍ୱରଙ୍କ ପାଇଁ ଆସିଥିଲେ ନା କାହାର ୱିକେଟ୍ ପଡ଼ିବ, ଯେଉଁ ଦୁଇ ଜଣ ଅଛନ୍ତି ଆଉ ଦୁଇ ଜଣ ଯେଉଁ ଶ୍ରଦ୍ଧାଞ୍ଜଳି କୁହନ୍ତୁ ଅକ୍ଷୟ ପରିଜା କୁହନ୍ତୁ, ୟାଙ୍କ ଭିତରୁ କାହାର ୱିକେଟ୍ ପତନ ହେବ ନାହିଁ ତ, ସେଥିପାଇଁ ଯେଉଁ ରହିଛନ୍ତି ମେଡିକାଲ ଟିମ୍ ଆସିନଥିଲେ ତ, କାହାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇନି ତ? କାରଣ ଏହା ପୂର୍ବରୁ ସେଇ ଟିମ୍ ଆସିଥିଲେ ଯେତେବେଳେ ଖଗେଶ୍ୱରର ୱିକେଟ୍ ପଡ଼ିଥିଲା, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ସେତେବେଳେ ସିଧାସଳଖ କହିଥିଲେ ଯେ ଖଗେଶ୍ୱରର ଆମେ ସ୍ୱାସ୍ଥ୍ୟ ପରୀକ୍ଷା କଲୁ। ଆଜି କିନ୍ତୁ ଯେଉଁ ଟିମ୍ ଆସିଥିଲେ ସେମାନେ ମୁହଁ ଖୋଲି ନଥିଲେ। ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛନ୍ତି ଶ୍ରଦ୍ଧାଞ୍ଜଳି, ଯେତେବେଳେ ମାରାଥନ ଜେରା ଚାଲିଥିଲା ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଜେରାର ସମ୍ମୁଖୀନ ହୋଇ। କାହିଁକି କାନ୍ଦିଥିଲେ, କ'ଣ ପାଇଁ କାନ୍ଦିଥିଲେ, ତାର କୌଣସି ସୂଚନା ମିଳିନାହିଁ। କିନ୍ତୁ କାନ୍ଦିବା ସମୟରେ ସେ କ'ଣ ଓଗାଳିଛନ୍ତି ଇଡି ଆଗରେ, ଯେଉଁ ସିଣ୍ଡିକେଟ୍ ଥିଲା ଅର୍ଚ୍ଚନାଙ୍କର, ଯେଉଁ ଆର୍ଥିକ କାରବାର ଥିଲା ଅର୍ଚ୍ଚନାଙ୍କର, ସେଥିରେ କେତେ ଟଙ୍କା କାହାଠାରୁ ସେ ପାଇଛନ୍ତି, ଅର୍ଚ୍ଚନାଙ୍କ ଜରିଆରେ କାହାଠୁ କାହାଠୁ ସେ ଟଙ୍କା ନେଇଥିଲେ, ଏ ସବୁ ସମ୍ପର୍କରେ ଇଡି ଗୋଟିଏ ଗୋଟିଏ କରି ପ୍ରଶ୍ନ କରିଥିଲା ଏବଂ ଜର୍ଜରିତ ହୋଇ ଇଡିର ପ୍ରଶ୍ନ ବାଣରେ ଅର୍ଚ୍ଚନାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଅନ୍ୟପଟେ ଯଦି ଦେଖିବା, ଏବେ ବି ଅକ୍ଷୟ ପରିଜା ତଳେ ରହିଛନ୍ତି, ତାଙ୍କର ବାଉନ୍ସର ମାନେ ଅଛନ୍ତି, ତାଙ୍କର ଓକିଲ ଅଛନ୍ତି ଏବଂ ଠିକ୍ ସନ୍ଧ୍ୟା 5ଟାରେ ତାଙ୍କୁ ଡକା ହେଇଥିଲା ଉପରକୁ, ଖାତାରେ ଦସ୍ତଖତ ଯେଉଁ ଇଣ୍ଟରୋଗେସନ ରୁମକୁ ଯାଇଥିଲେ ତାଙ୍କୁ କ'ଣ ପଚରା ଉଚରା କରାଯାଇଛି। ଆଉ କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଅକ୍ଷୟ ପରିଜା ଅଛନ୍ତି, ଶ୍ରଦ୍ଧାଞ୍ଜଳି ମଧ୍ୟ ବାହାରିକି ସେ ରୁମକୁ ଗଲେ। ବର୍ତ୍ତମାନ ଆମେ ଯାହା ଆଶା କରୁଛୁ, ମୁଁ କ୍ୟାମେରା ପର୍ସନ ପତିତ ପାବନକୁ କହିବି ଟିକେ ସେ ରୁମ୍ ଆଡ଼କୁ ଦେଖେଇବେ, ନଜର କରିବେ। ଇଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ବର୍ତ୍ତମାନ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ଦୁଇ ଜଣଙ୍କୁ ଏକାଠି ବସାଯାଇଛି ଏବଂ ବସାଯାଇ ସେ ରୁମ୍ରେ ତାଙ୍କର ଇଣ୍ଟରୋଗେସନ୍ କରାଯାଉଛି। ତେଣୁ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କୁ କ'ଣ ପ୍ରଶ୍ନ ପଚରାଯାଉଛି, ଯେଉଁଭଳି ଭାବରେ ଗେମ୍ ଖେଳିଥିଲା କମିଶନରେଟ୍ ପୋଲିସ, ଗୋଟିଏ ପଟେ ଯେଉଁ ନୟାପଲ୍ଲୀ ଥାନାରେ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ ଏଫଆଇଆର୍ ଥିବାବେଳେ ସେଇ ପୀଡ଼ିତା ଯିଏକି ଯାହା ନାଁରେ ଯିଏ ଅଭିଯୁକ୍ତା, ତା ସେ ଯାଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଯେ ଅର୍ଚ୍ଚନା ଏବଂ ଖଗେଶ୍ୱର ଓ ଜଗବନ୍ଧୁ ତାଙ୍କ ଜରିଆରେ ଅର୍ଥ କାରବାର କରୁଥିଲେ ଏବଂ ତାଙ୍କୁ ସେଥିରେ ଫସେଇଥିଲେ। ଏ ଘଟଣା ମାମଲାକୁ ଯଦି ଦେଖିବା ତାହେଲେ ଏ ଦୁଇଟି ମାମଲାରେ ଇଡି ଯେଉଁ ତଦନ୍ତ କରୁଛି ଆର୍ଥିକ କାରବାର ପ୍ରତି, ଏଥିରେ ଶ୍ରଦ୍ଧାଞ୍ଜଳିକୁ କ'ଣ ସେ ମୋହରା କରିବ କି? ଶ୍ରଦ୍ଧାଞ୍ଜଳିକୁ ମୋହରା କରି ଯେଉଁ ରହିଛି ତାଙ୍କର ବୟାନକୁ ରେକର୍ଡ କରି ତାଙ୍କୁ ରାଜସାକ୍ଷୀ କରିବ କି ନା ନାହିଁ? ଆଜି ତାଙ୍କର ୱିକେଟ୍ ପଡ଼ିବ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ସେମାନେ ବାହାରିବେ କି ନାହିଁ, ତାଙ୍କୁ ରଖାଯିବ, ଆଉ କିଛି ସମୟ ପରେ ଜଣାଯିବ। କାଲି ଅର୍ଚ୍ଚନାଙ୍କୁ ଅଣାଯାଉଛି ରିମାଣ୍ଡରେ, ତେଣୁ ରିମାଣ୍ଡ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଯଦି ରିମାଣ୍ଡରେ ଆସନ୍ତି ତାହେଲେ ପୁଣି ଥରେ ଅକ୍ଷୟ ପରିଜା ଆସିବେ। ଏ ଚାରି ଜଣଙ୍କୁ ଗୋଟିଏ ଲାଇନରେ ବସେଇ ଇଡି ପଚରାଉଚରା କରିବ।
ନିହାତି ଭାବରେ ନିରଦ, ଅର୍ଚ୍ଚନା ନାଗର ଘଟଣା ଯେବେଠୁ ସାମ୍ନାକୁ ଆସିଛି, ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କିନ୍ତୁ ଆଜି ଇଡି କାର୍ଯ୍ୟାଳୟରେ ଜବରଦସ୍ତ ହଲଚଲ ଦେଖିବାକୁ ମିଳୁଛି।
ଏବଂ ଆସନ୍ତାକାଲି
ତେବେ ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଆଜି କାହାର ଗିରଫଦାରୀ ସାମ୍ନାକୁ ଆସୁଛି କି ନାହିଁ। ଆପଣ ନଜର ରଖିଥାନ୍ତୁ ନିରଦ, ପୁରା ଘଟଣା ପରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।